ଡାଇରେକ୍ଟ ଘାନା ହେଲା କେମିତି ଅଳିଆ ଓଳି ଓଳି ପାଇଛି ମାଆର ଫଳ, ବାବାଙ୍କ ଫଳ ପାଇଛି, ମାଆଙ୍କ ଫଳ। ଇତିହାସ ଇଏ ଆଜି ପୃଷ୍ଠା ଆଲୋଚନା କରିଦେଲୁ। ଭଲ ଭଲ ଜନ।
ବାହୁ ଚାଲି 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 ଚାଲି। କେଡ଼େ ବଡ଼ ଉ ରେ, ଏତିକି ବାଟରୁ ଉଠି ପାରୁନୁ।
ପ୍ରମିଳା, ପ୍ରାଚୀ, ସୁଶୀଳ, ଆୟୁଷ, ମନନ୍ଦର।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଡାଇରେକ୍ଟ ମୁଁ ଆସିକି ପହଞ୍ଚିଯାଇଛି ମାଆଙ୍କ ପାଖରେ, ରାମଚଣ୍ଡୀ ମନ୍ଦିର ଏଠି। ତ ଦୀପୁ ହଠାତ୍ ସାଙ୍ଗେ ସାଙ୍ଗେ କହିଲା ଯେ ଭାଇ, ଯିବା ରାମଚଣ୍ଡୀ ମନ୍ଦିର ବୁଲିବା ପାଇଁ। ଆଉ କାଲି ରାତିରୁ ଭାବୁଥିଲି କୁଆଡ଼େ କୁଆଡ଼େ ବୁଲିଯିବି, କିନ୍ତୁ ସେ ଡାକିଦେଲା, ଆସିଲି ହେରି। ଭାବୁଥିଲି ରାଧାକୃଷ୍ଣଙ୍କ ମନ୍ଦିର ଯିବି, ନଚେତ ମା ରାମଚଣ୍ଡୀ ମନ୍ଦିର ଯିବି। ଯାହା ହଉ, ଟାଣି ହେଇକି ମାଆଙ୍କ ପାଖକୁ ଆସିଲି ହେରି। ତ ପବିତ୍ର ମକର ସଂକ୍ରାନ୍ତି ଆପଣମାନେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ମଜାମସ୍ତି କରନ୍ତୁ, ବୁଲାବୁଲି କରନ୍ତୁ। ମୋ ସାଙ୍ଗରେ ବାହୁ ପଳେଇ ଅଛି, ହାଇ କରିଦିଅ। ହେଇଯିବ। ତ ବହୁତ ପ୍ଲେସ୍ ଲୋକମାନେ ବି ବହୁତ ଅଛନ୍ତି, ଆସୁଛନ୍ତି। ହଉ, ଆମ ଦୀପୁ ହିରୋଟା ଅଛି, ସେପଟେ ଅଛି। ସେ କ'ଣ କାମରେ ପୁରା ଲାଗିଯାଇଥିଲା। ଆଉ ଜଲ୍ଦି ଜଲ୍ଦି ତାର ବି ୱିଶ୍ ଏଠି ନେଇ ପୂରଣ ହେଇଯାଉ। ସେ ଯାହା ଭାବୁଛି ତାର ୱିଶ୍ ପୂରଣଟା ହେଇଯାଉ ଏଠି ନେଇ। ତ ଚାଲନ୍ତୁ, ଆଉ ବ୍ଲଗ୍ ଷ୍ଟାର୍ଟ କରିବା, ଆହୁରି ଦେଖିବା କ'ଣ କ'ଣ ସବୁ ବୁଲାବୁଲି କରିବା ସେ ଭିତରେ ସବୁ।
ମା କହୁଛି ଭୟ କରନି, ମା ଭକ୍ତ କିଏ ରକ୍ତ କହିବି ଇତିହାସ ଆଖି ଦେଖେଇ
ଦୀପ ଲଗାଇଲେ ଆପଣ ତଳକୁ କରିଦେଲେ, ସେ ଏମିତି ଟିକେ ନଇଁଦେଲେ ସେ ସୁବିଧା ହେବ। ହଁ।
ରିପୋର୍ଟ ଦିଏ ଡାଇରେକ୍ଟ କରି ଦୁଇଟା ଡବଲ କାଟି।
ଗୋଟେ ଲାଗିଗଲେ ବି ହେଇଯିବ।
ଦେଖିଲେ ମା ଅରିଜିନାଲ ଡୁପ୍ଲିକେଟ୍ ଦେ।
ନାଇଁ, ଅରିଜିନାଲ, ମାଆଙ୍କ ପାଖରେ ସବୁ ଅରିଜିନାଲ। ଏବେ ଟିକେ ଖୋଲି ଦିଅନ୍ତୁ ସେଇଟାକୁ, ସେ ଯୋଡ଼ିଯିବ।
ସବୁ କାଠି ଜଳିବ ଆଜି ସଂକ୍ରାନ୍ତି। ବସୁନକୁ ବସୁନ ଚାଲିଥିବ, ଫଟୋ କରିବୁ। 10 ଚକା ପକେଇ 35 ବର୍ଷ 3 ବର୍ଷ ମନ୍ଦିର ଖାଲି ଲୁଚିକି ଗୁପ୍ତରେ ଅଳିଆ ଓଳେଇଲି। ବୟସ 58। ସବୁ ଲଗେଇ ଦିଏ, ଦେଇଦିଏ। ମୁଁ ହେଉଛି ଡାଇରେକ୍ଟ, ମୋ ଘର ହେଉଛି ବର୍ତ୍ତମାନ ପିସି ଜାଗା କଥା ମା ଆଉ ଯେଉଁଠି ଫେରିଛି ଆଉ କହିବି।
ଆଚ୍ଛା।
ବସ।
ତାହେଲେ ମାଆଙ୍କ ଅନୁଭୂତି ଆଜି ମୋ ବ୍ଲଗ୍ରେ ଆପଣମାନେ ସମସ୍ତେ ଦେଖିପାରିବେ। ଯିଏ ନିଜେ ଭକ୍ତ ଜଣେ ଏଠି ମାଆଙ୍କ କୃପାରୁ ସାନିଧ୍ୟ ଲାଭ କରିକି ଯାଇଛନ୍ତି। କେତେ ବର୍ଷ ଧରି ଆପଣ?
ବୟସ 58।
କେଉଁ ଗାଁ ଆପଣଙ୍କର?
ବାଦର ଅଛି।
ମାଆଙ୍କ ମହିମା ବିଷୟରେ ଟିକେ କିଛି କୁହନ୍ତୁ, ଜାଣିବୁ। ସମସ୍ତେ ପବ୍ଲିକ ଦେଖୁଛନ୍ତି।
ବାବା, ମୁଁ ଗୋଟେ ସାଧାରଣ ଲୋକ, କିନ୍ତୁ ମା କୃପାରୁ ମୁଁ ବହୁତ ଭଲରେ ଅଛି। ତମେ ଯେମିତି ନର ସମାଜରେ ଅଛ, ମୁଁ ବି ସେମିତି ନର ସମାଜରେ ବାସ କରିଛି। ପୁଅ ବିବାହ କରିଛି, ନାତି ପାଇଛି ଏକ ଧନ ଏକ। ଝିଅ ବିବାହ କରିଛି, ଇନାମାଲ ଥିଲା, ଜ୍ୱାଇଁ ଚାକିରି କରିଛି, ଦୁଇ ଧନ। ନାତି ନାତୁଣୀ ତିନି ଚାରି ଧନ। ପବିତ୍ର ହିଁ ଉଜ୍ଜଳ, ଉଜ୍ଜଳ ହିଁ ପବିତ୍ର। ମା ଶଙ୍ଖା ସିନ୍ଦୁର ଯଦି ହସୁଛି, ତମେମାନେ ଜଗତ ଜନ୍ମି ତମେମାନେ ହସିବ। ବହୁତ ବାଟ ଗମିବି। ଧନ୍ୟବାଦ। ମୋ ଧ୍ୟାନ ଆଉ ଗୋଟେ ଫଟୋ ନେଇଯା। ଶୁଭେ ଶୁଭେ ପୋଖରୀରୁ ଆସିଛି। ସେ ପିଲା ଧୂପ ଲଗାଉ। ମୁଁ ଆଶୀର୍ବାଦ କରି ଦୁଇ ଜଣଙ୍କର ଭଲରେ କୃପା ରହ କର। ହେଲା, 5 ବର୍ଷ ତଳେ ଯାଇଥିଲା ପାଲାକୁ, ପ୍ରଶ୍ନ ପଚାରିଥିଲା ବ୍ରହ୍ମା କିଏ, ବିଷ୍ଣୁ କିଏ, ମହେଶ୍ୱର। ସେ ମୋତେ ଧରି ନେଇଗଲେ। ମୁଁ ପାଗଳ ଟାଇମ୍ରେ ଯାଇଥିଲି। ମୁଁ ଅଳିଆ ଅଳିଆ ପାଟି ଡାଇରେକ୍ଟ ପାଇଖାନା ହେଲା। କେମିତି ଅଳିଆ ଓଳି ଓଳି ପାଇଛି ମାର ଫଳ, ବାବାଙ୍କ ଫଳ ପାଇଛି, ମାଙ୍କ ଫଳ। ଇତିହାସ ଇଏ ଆଜି ପୃଷ୍ଠା ଆଲୋଚନା କରିଦେଲେ ଭଲ ଭଲ। ଜଣ ଯାହା କହିଲ ବୋଲିଆ ଆଲୋଚନା କଲେ। ପୋଖରୀ ଗାଧେଇ ଖାଇଛି, ଚା ପାଇକି ଗୋଟେ ପିଲା ଖାଲି ପାନ ଖଣ୍ଡେ ଦେଇଛି, ଚାହା ଖାଇକି ଏମିତି ବଞ୍ଚୁଛି ପାହାଡ଼ରେ। ତେଜ ଖରାପ ହେଇଛି ନା ଗେଜ୍ ଖରାପ ହେଇଛି?
ନା, କିଛି ନାହିଁ। ତ ମା ବାବାଙ୍କର ଆଶୀର୍ବାଦ ଆପଣ ଅଛନ୍ତି।
ଆଶୀର୍ବାଦରେ ମୁଁ ସୁରକ୍ଷିତ ଅଛି। 58 ବର୍ଷ ନଡ଼ିଆ ଗଦାରେ ଶୋଉଛି। କିଏ ଚୋରି କଲେ ସେପାଟେ ଜଗୁଛି, ଗଞ୍ଜାକୁ ଜଗୁଛି। କେତେ ଜଗିବୁ? ଗୋଟା ପିଲା କେତେ ଜଗିବୁ? ଖାଲି ଇଣ୍ଡିଆଟା ଆସୁଛନ୍ତି ଯୋଡ଼ା ଜହ୍ନ ଦେଖିଲେ ହେଲା ଲାଇଟ୍ ଯା ଦେଇଦେ ଯା।
ଯା ଧୂପ ଦେଇଦେ।
ବାଳକ ବି ଦେଇଦେ ଯା, ମା ମନ୍ଦିରକୁ ନେଇକି ଯା, ସେ ପୂଜକକୁ ଦେବୁ।
ଭୋଗ ଖାଉନାହାନ୍ତି? ଭୋଗ ଖାଆନ୍ତୁ ବିଷ୍ଣୁ, ଭୋଗ ନିଅନ୍ତୁ। ଭୋଗ ଖାଇବେ? ନିଅନ୍ତୁ। ଦଉଛି ଦଉଛି, ତାଙ୍କୁ ଦଉଛି।
ଯେ ଦି ଭକ୍ତ ଗଲେ।
ନିଅନ୍ତୁ, ଭୋଗ ଏଥିରୁ କାଢ଼ିକି ନିଅନ୍ତୁ। ପଇସା ଚେଞ୍ଜ ହଁ।
ପୂର୍ଣ୍ଣଟା ଯାଇ ଲାଗିବ। ଗୋଡ଼ା ଲୋକ ଅଛନ୍ତି, 500 ଭକ୍ତ ଆସିଛନ୍ତି, ଓରିଜିନାଲ ଭକ୍ତ ସବୁ ଡକା ହେଇଛି, ନିମନ୍ତ୍ରଣ ହେଇଛି। ମଞ୍ଚ ଅଛି, ପ୍ରୋଗ୍ରାମ ଅଛି, ଭକ୍ତିଭାବ ଅଛି। ଆଗେ ଅଳିଆ ଓଳେଇବି, ପୋଖରୀ ଗାଧେଇକି।
ଆପଣ ଏଇଠି କେତେ ବର୍ଷ ହେଲା ରହୁଛନ୍ତି ଏଇଠି?
ବର୍ଷ 5 ବର୍ଷ ହେଇଗଲା।
ଏଇଠି 5 ବର୍ଷ ହେଲା ରହିଲେଣି।
ସଂସାର ଭିତରୁ ଆସିଲି, ପୁଅ ଛାଡ଼ିଲି, ଘର ଛାଡ଼ିଲି, ଜମି ଛାଡ଼ିଲି, ବ୍ୟାଙ୍କ ବାଲାନ୍ସ ଛାଡ଼ିଲି, ବୟସ ସାତଟା ଛାଡ଼ିଲି, ସବୁ ଛାଡ଼ିଲି। ଆଉ ବହୁତ ବାଟ ଭଲ। ଏଠି ଡାଇରେକ୍ଟ କରୁଛି, ସବୁ ଡାଇରେକ୍ଟ ହେଇପାରେ। ଆର ଆସନ୍ତା ମକର ସଂକ୍ରାନ୍ତି ମୋ ପରିବାର କଥା କହୁଛି, ଯଦି ପଚାରିଲେ ତୁ ସାଂସାରିକ ଦେହରୁ ଆସିଛି। ବହୁତ ଭଲ।
ଏଇଠି ରହୁଛନ୍ତି ମାଆଙ୍କ ପାଖରେ। ହଁ। ଧନ ମନା କଲି କୁଆଡ଼େ ସିଆଡ଼େ ବୁଲି ଯାଇ ହେବନି। କେତେ ଫଟୋ ଉଠାଉଛି ମନକୁ ଦେଖନ୍ତୁ। ତ ମନ୍ଦିରରେ ଭୋଗ କରିକି ଆସିଲୁ, ତା ସହିତ ଜଣେ ଭକ୍ତଙ୍କ ସହିତ ଦେଖା ହେଇଗଲୁ। ସେସବୁ ବିଷୟ ତ କହୁଥିଲେ, ଆପଣ ଦେଖିଛନ୍ତି ପୂର୍ବରୁ। ସେ ବି ଆମକୁ ଦେଇଛନ୍ତି, କାରଣ ସେ ଏଠି ରହିକି ମାଆଙ୍କ ପାହାଡ଼ରେ ରହିକି ମାନେ ଗୁହାରି ପଡ଼ିଥିଲେ ଆଉ ସେ ସାନିଧ୍ୟ ଲାଭ କରିଛନ୍ତି। ସେଥିପାଇଁ ଆମ ଦୁଇ ଜଣଙ୍କୁ ଖୁସି ହେଇକି ଦେଖନ୍ତୁ ମାଆଙ୍କର ଏଇ ଉପହାର ଦେଇଛନ୍ତି। ତାକୁ ବି ଦେଇଛନ୍ତି। ତୁ କ'ଣ କଲୁ? ତୋ ପକେଟରେ ଅଛି, ସେ ତା ପକେଟରେ ରଖିଛି। ସାଇଜିକି ତାଙ୍କୁ କହିଲେ ସେ ତମେ ଦୁଇ ଜଣ ସାଇଜିକି ରଖିଥାଅ। ଦେଖେଇଦେଲୁ, ଦେଖା ଦେଲୁ, ଦେଖା ଦୁଇ ଜଣଙ୍କୁ ଦେଇଛନ୍ତି। ତ ଏତିକି ଭଲ ପାଇବା ମୋ ଧନର ନାହିଁ ତ ସେଥିପାଇଁ ଧନ ତତେ ଦେଇଥିଲେ। ବହୁତ ଖୁସି ଲାଗିଲା। ଯାହା ହଉ ଆମକୁ ମାନେ ସେ ବସେଇକି କହିଲେ, ପୁଅ ବସ ଏଇଠି ପାଖରେ ବସିକି ଆମକୁ ସବୁ ଶୁଣେଇଲେ। ତ କାଲି ରାତିରେ ଭାବୁଥିଲି, ସୀମାଙ୍କୁ କହୁଥିଲି, ମୁଁ କହିଲି କେଉଁ ମନ୍ଦିରକୁ ଯିବି ନା ଭଲ ଲାଗୁନି, ବହୁତ ଦିନ ହେଲା କେଉଁ ମନ୍ଦିର ହେରିକା ଯାଇନି। ତ ସେ ନିଜେ ମୋତେ କହିଲେ ଯେ ଶିବ ମନ୍ଦିର ତ ଏଇ ଟାଇମ୍ରେ ଯିବା କଥା ନୁହଁ, ତୁମେ କିନ୍ତୁ ଏଇ ଯିବ ଭାରି ମା ରାମଚଣ୍ଡୀଙ୍କ ମନ୍ଦିର ଠିକି ଯିବ, ନଚେତ ରାଧାକୃଷ୍ଣଙ୍କ ମନ୍ଦିର ଯିବ। ଏ ଭାବିକି ଘରେ ବସିଥିଲି। ଦୀପୁ ଆସିକି ହଠାତ୍ ପହଞ୍ଚିଲା, ସାଙ୍ଗେ ସାଙ୍ଗେ କହିଲା ଭାଇ ଆଉ ଚାଲେ ରାମଚଣ୍ଡୀ ମନ୍ଦିର ଯିବା। ଦେଖ ମାଆଙ୍କର ସେଇ କୃପା ମହିମାର ନିଶ୍ଚିନ୍ତ ମୁଁ ଆସିକି ପହଞ୍ଚି ଏ ଜାଗାରେ। ଏଠି ଦେଖି ହାଣ୍ଡି ଭଙ୍ଗା ନୀତି କରାହେଉଛି। ତ ସେଠି ବାଟରେ କ'ଣ କି ଜଣେ ହାଣ୍ଡି ଭଙ୍ଗା ତାଙ୍କ ଚାଲିଥିଲା, ସେ ମାନସିକ ପୂଜା ଚାଲିଥିଲା, ସେ ଟିକେ ଅଟକି ଗଲୁ। ତ ବର୍ତ୍ତମାନ ଆମେ ବାହାରିଲୁ, ଦୁଇ ଜଣ ଯାକ ବାହାରିଲୁ, ଯିବୁ ଭାରି ଘରକୁ, କାରଣ ଆମେ ଗଲା ପରେ ଆଜି ବହୁତ କାମ ବି ଆମ ଏଠି ଅଛି। କ'ଣ କ'ଣ କାମ ଅଛି କହିଦେ ଟିକେ।
ଏବେ ଗଲେ ଦୋକାନକୁ ଯିବି। ଆଉ ଆମର ବଡ଼ ଭାଇଙ୍କର ଶାଶୁ ଚାଲି ଯାଇଛନ୍ତି ଆଜି ଦଶ। କେହି ରହିବେନି, ଆମ ବାବାଙ୍କର ମୋର ଦୋକାନ ରହିବୁ, ସମସ୍ତେ ପଳେଇବେ ନୟାଗଡ଼।
କିନ୍ତୁ ନୟାଗଡ଼ ଯିବୁ, ବାପା ବୋଉ ସମସ୍ତେ ଯିବେ ଘରୁ, ମୁଁ ଆଜି ଘରକୁ ଅଛି। ତ ଆଉ ଲେଟ୍ କରିବାନି, ଆମେ ଚାଲିକି ବାହାରିଲୁ।